ଦର୍ଶକ ବନ୍ଧୁ, ସମ୍ପ୍ରତି ଆମେରିକା ଏମିତି ଏକ ରଣନୀତିର ଜାଲ ପ୍ରସ୍ତୁତ କରିଛି, ଯେଉଁଥିରେ ଏବେ ଏକ ବିଚିତ୍ର ଘଟଣା ସାମ୍ନାକୁ ଆସିଛି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯେଉଁ ଏକ କଟ୍ଟର ଶତ୍ରୁକୁ ଜନ୍ମ ଦେଇଥିଲେ, ଏହା ଉପରେ ଆମେରିକା ସମେତ ଅନେକ ୟୁରୋପୀୟ ରାଷ୍ଟ୍ର ପ୍ରତିବନ୍ଧକର ଏକ ବିରାଟ ପାଚେରୀ ଠିଆ କରିଦେଇଥିଲେ। ଏବେ ଏହି ସବୁକୁ ଭାଙ୍ଗିଦେବା ପାଇଁ ଆମେରିକା ରୀତିମତ ଏକ ନୂଆ ତରିକାରେ ଏହି ଘଟଣାକୁ ସମାଧାନ କରିବାକୁ ଯାଉଛି। ଏବଂ ଯେଉଁ ଦେଶ କଥା ମୁଁ କହୁଛି, ଯାହା ପାଇଁ ଆମେରିକା ଏବେ ନିଜର ରଣନୀତିକୁ ସାମାନ୍ୟ ପରିବର୍ତ୍ତନ କରିବା ପାଇଁ ଯାଉଛି, ସେହି ଦେଶଟି ହେଲା ଇରାନ। ଯେତେବେଳେ ଆମେରିକାର ରାଷ୍ଟ୍ରପତି ବାରାକ ଓବାମା ଥିଲେ, ସେତେବେଳେ Joint Committee Program on Nuclear Treaty ଏବଂ ଇରାନର ଆଣବିକ ଗବେଷଣାକୁ ନେଇ ଓବାମା ଏକ ସନ୍ଧି ମଧ୍ୟ ସ୍ଥାପନ କରିଥିଲେ ଇରାନ ସହ। ପରବର୍ତ୍ତୀ ଅଧ୍ୟାୟରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆମେରିକାର ରାଷ୍ଟ୍ରପତି ହେଲେ, ଏହି ସମସ୍ତ ସନ୍ଧିକୁ ଭାଙ୍ଗି ଦେଇଥିଲେ। ଏହା ପରେ ପରେ ଇରାନ ଲଗାତାର ଆମେରିକାର ବିରୋଧ କରିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେରିକା ସମେତ ଅନେକ ଦେଶ ଇରାନ ଉପରେ ପ୍ରତିବନ୍ଧକ ଛନ୍ଦି ଦେଇଥିଲେ। କିନ୍ତୁ ଏବେ ଆମେରିକା ଏକ ନୂଆ ପ୍ରକାରର ରଣନୀତି ନେଇ ଇରାନ ସହ ଏକ ରକମ ଯେଉଁ ବିଗତ ଦିନର ସଂଘର୍ଷ ଥିଲା, ଉଭୟ ଉଭୟ ଦେଶ ପ୍ରତି କରୁଥିବା ଶତ୍ରୁତା ଆଚରଣରେ ଶିଥିଳତା ଆଣିବା ପାଇଁ ଆମେରିକାର ଏହି ପ୍ରୟାସ ବୋଲି ବୁଝିବାକୁ ହେଉଛି। ଏହା ପଛରେ ଆମେରିକାର ଦୃଷ୍ଟିକୋଣ କ'ଣ, ଏ ବିଷୟରେ ତ କଥା ହେବାକୁ ପଡ଼ିବ। ଏବଂ ଦ୍ୱିତୀୟରେ ଇରାନ ମଧ୍ୟ ନିଜ ପଟରୁ ଏହି ଘଟଣା ଅତି ଶୀଘ୍ର ହେଉ, ଏକଥା ମଧ୍ୟ ଚାହୁଁଛି। ଏଥିରେ ତିନିଟି କାରଣ ରହିଛି। ଇରାନର ଅନେକ ଗୁଡ଼ିଏ ସମ୍ପତ୍ତି ଡଲାର ଆକାରରେ ବାହାର ଦେଶମାନଙ୍କରେ, ଅର୍ଥାତ୍ ପାଶ୍ଚାତ୍ୟ ରାଷ୍ଟ୍ରରେ ଫ୍ରିଜ୍ ହୋଇପଡ଼ିଛି ବା ଏହି ରାଷ୍ଟ୍ରମାନେ ଇରାନର ସମ୍ପତ୍ତିକୁ ନିଜ ମଧ୍ୟରେ ନିଜ ଆୟତ୍ତରେ ରଖିଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ଗବେଷଣାକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ସଂଘର୍ଷର ସୂତ୍ରପାତ ହେଇଛି, ଏହାକୁ ଏକ ଅନ୍ତରାଷ୍ଟ୍ରୀୟ ସ୍ତରରେ ସମାଧାନ ପାଇଁ ଇରାନ ଚାହୁଁଛି। ଏବଂ ତୃତୀୟରେ, ଯେଉଁ ପ୍ରତିବନ୍ଧକ ଗୁଡ଼ିକ ପାଇଁ ଇରାନ ଏବେ ପ୍ରାୟ ପ୍ରାୟ ଏକୁଟିଆ ଦେଶ ଭଳି ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏହାକୁ ବ୍ୟବହାର କରୁଛନ୍ତି, ଏହି ପ୍ରତିବନ୍ଧକ ମଧ୍ୟ କୋହଳ କରିବା ସପକ୍ଷରେ ଇରାନ ରହିଛି। କାରଣ ଇରାନ ବି ଜାଣିଛି, ଏହାର ଆଭ୍ୟନ୍ତରୀଣ ପରିସ୍ଥିତି ସୁଧାରିବାକୁ ହେଲେ ଏହି ପ୍ରତିବନ୍ଧକର ଜାଲ ସାମାନ୍ୟ ହାଲକା ହେବା ଦରକାର। ଯଦିଓ ଆମେରିକା ଏହି ଘଟଣା ପ୍ରତି ଇଚ୍ଛା ପ୍ରକାଶ କରିଛି, ବାଇଡେନ୍ ସରକାର ଡୋନାଲ୍ଡ ଟ୍ରମ୍ପଙ୍କର ସବୁ ନୀତି ନିଷ୍ପତ୍ତି ବିରୋଧରେ ଯାଇ ଇରାନକୁ ଏକ ପ୍ରକାର ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଏଥିରେ ଯେଉଁ ବିଡ଼ମ୍ବନା କଥାଟି ହେଲା, ଏହା ଏକ ଅଣ୍ଡରଷ୍ଟାଣ୍ଡିଂ ମାଧ୍ୟମରେ ବା ବୁଝାମଣା ମାଧ୍ୟମରେ ହେବାକୁ ଯାଉଛି। କୌଣସି ପ୍ରକାରର ସରକାରୀ ନିୟମ କାନୁନ ଅନୁଯାୟୀ କୌଣସି ପ୍ରକାରର ଚୁକ୍ତିପତ୍ର ଇରାନ ସହ ଆମେରିକା କରିବ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ ଦେଖାଯାଉଛି। ଅର୍ଥାତ୍ ସରକାର ଏବଂ ସରକାରଙ୍କ ମଧ୍ୟରେ କଥାବାର୍ତ୍ତା ହେବ ନାହିଁ, ବରଂ ପରୋକ୍ଷ ବୁଝାମଣାରେ ଇରାନକୁ ସାମାନ୍ୟ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। କାରଣ ଯଦି ବାଇଡେନ୍ ଏହାକୁ ସରକାରୀ ସ୍ତରରେ ସମାଧାନ କରିବାକୁ ଚାହିଁବେ, ତାହେଲେ ଯେମିତି ଆମେରିକାରେ ଦୁଇଟି ଗୃହ ରହିଛି, ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଏବଂ ସିନେଟ୍, ଏଥିରେ ବାଇଡେନକୁ ଏକ ବିଲ୍ ପାସ୍ କରିବାକୁ ପଡ଼ିବ, ଯେଉଁଠି ଡେମୋକ୍ରାଟିକ୍ ରିପବ୍ଲିକ ପାର୍ଟିମାନେ ନିଶ୍ଚିତ ମାତ୍ରାରେ ଏହାକୁ ବିରୋଧ କରିବେ। କାରଣ ଅନେକ ଆଗରୁ ଇରାନକୁ ଏମାନେ ମାନବ ସମ୍ବଳ ବିକାଶର ବାଧା ସୃଷ୍ଟି କରିବା ଭଳି ଅଭିଯୋଗ ଲଗାଇଛନ୍ତି। ଦ୍ୱିତୀୟରେ, ଇରାନର ଧର୍ମାନ୍ଧତାକୁ ନେଇ ଅନେକବାର ପ୍ରଶ୍ନ ଉଠିଛି। ତୃତୀୟରେ, ଆମେରିକାକୁ ଟାର୍ଗେଟ କରି ଧମକ ଦେବା ବା ଆମେରିକାକୁ ବିଭିନ୍ନ ବାଟରେ ଆକ୍ରମଣ କରାଇବାର ଷଡ଼ଯନ୍ତ୍ରର ଅଭିଯୋଗ ମଧ୍ୟ ଇରାନ ଉପରେ ଲାଗିଛି। ତେଣୁ ଅନେକ ସଦସ୍ୟ ଇରାନ ବିରୁଦ୍ଧରେ ବୟାନବାଜି କରିପାରନ୍ତି। ତେଣୁ ଏସବୁକୁ ସାମ୍ନାକୁ ନ ଆଣି ଆମେରିକା ଏବେ ପରୋକ୍ଷରେ ଇରାନ ସହ ଏକ ବୁଝାମଣା କରିବାରେ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଲା, ଇରାନ ପାଇଁ ଯେଉଁ ପରମାଣୁ ଗବେଷଣା ପାଇଁ ଯେତିକି ନିୟମ କାନୁନ ଆମେରିକା ତିଆରି କରିଥିଲା, ଏଥିମଧ୍ୟରୁ କି 3.7 ଶତକଡ଼ାରୁ ଅଧିକ ନ୍ୟୁକ୍ଲିୟର ଏନରିଚମେଣ୍ଟ ବା ଆଟମିକ୍ ଏନରିଚମେଣ୍ଟ କରିବ ନାହିଁ, ଏଇଭଳି ଭାବରେ ଅନ୍ୟାନ୍ୟ ଯେଉଁ ପରମାଣୁ ବୋମ୍ ତିଆରି କରିବା ପାଇଁ, ଅସ୍ତ୍ର ତିଆରି କରିବା ପାଇଁ ଯେଉଁ କ୍ରାଇଟେରିଆ ବା ପର୍ଯ୍ୟାୟ ଗୁଡ଼ିକ ରହିଛି, ଏଗୁଡ଼ିକ ଇରାନ କରିବ ନାହିଁ ଆଦି ଇତ୍ୟାଦି ପ୍ରତିବନ୍ଧକକୁ କୋହଳ କରିବା ଏବଂ ଅତୀତରେ ଇରାନ ଇରାକକୁ ଯେଉଁ ଗ୍ୟାସ୍ ସପ୍ଲାଇ କରିଥିଲା ବା ରପ୍ତାନୀ କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ଇରାକ ଡଲାରରେ ଇରାନକୁ ପେମେଣ୍ଟ କରିପାରୁନାହିଁ, ପ୍ରାୟ 2.7 ବିଲିୟନ ଡଲାରର ପେମେଣ୍ଟ କରିବାର ବାକି ଅଛି ଇରାକକୁ। ଏପରିକି ଦକ୍ଷିଣ କୋରିଆ ମଧ୍ୟ 7ରୁ 8 ବିଲିୟନ ଡଲାର ଇରାନକୁ ଦେବାର ଅଛି। ପ୍ରତିବନ୍ଧକ ଲାଗି ଏହି ଟଙ୍କା ଇରାନ ଫେରି ପାଉନାହିଁ। ଏହି ସବୁ ଟଙ୍କାକୁ ଇରାନକୁ ଫେରାଇବା ପାଇଁ ମଧ୍ୟ ଆମେରିକା ଏବେ ନିଜର ନୀତି ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବା କଥା କୁହାଯାଉଛି। ଏପରିକି ଇରାନ ଜେଲରେ ଥିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତିନି ଜଣ ଆମେରିକାକୁ ମଧ୍ୟ ଇରାନ ଫେରାଇ ଦେବ, ଏନେଇ ମଧ୍ୟ ଏକ ରକମ ଭିତରା ଭିତରି କଥାବାର୍ତ୍ତା ଚାଲିଛି ବୋଲି ଏକ ଖବରରେ ଜାଣିବାକୁ ମିଳିଛି। ସମ୍ଭବତଃ ଯଦି ଏହା ହୁଏ, ଆମେରିକା ଆଗାମୀ ଦିନରେ ଯେଭଳି ଭାବରେ ଇରାନ ରୁଷକୁ ଅସ୍ତ୍ରଶସ୍ତ୍ର ସମେତ ଡ୍ରୋନ୍ର ସହାୟତା ଦେଇଥିଲା, ଗୋଟିଏ ପଟରେ ଚୀନ ସହ ମିଶି ସାଉଦି ଆରବିଆ ଏବଂ ଇରାନ ମଧ୍ୟରେ ଏକ ବହୁ ଦିନର ବିବାଦ ତୁଟିଯାଇ ସନ୍ଧିପତ୍ର ସ୍ଥାପନ ହୋଇଥିଲା। ଏହି ଯେଉଁ ଦୁଇଟି ଦୃଷ୍ଟିକୋଣ ରହିଛି, ଏହି ଦୃଷ୍ଟିକୋଣରୁ ଇରାନକୁ ଦୂରେଇ ଯିବା ପାଇଁ ସମ୍ଭବତଃ ଆମେରିକା ଚାପ ସୃଷ୍ଟି କରିପାରେ, ଏକଥା ମଧ୍ୟ ଚିନ୍ତା କରାଯାଉଛି। ଭାରତ ସନ୍ଦର୍ଭରେ ଯଦି ଆମେ ଦେଖିବା, ତାହେଲେ 2008-9 ବେଳକୁ ଲଗାତାର ସାଉଦି ଆରବ ଏବଂ ଇରାନରୁ ଭାରତ ତେଲ ଆମଦାନୀ କରୁଥିଲା। 2019ରେ ଯେତେବେଳେ ଆମେରିକା ପ୍ରତିବନ୍ଧକ ଲଗାଇଲା, ଭାରତ ଆଉ ଇରାନରୁ ତେଲ ଆଣିପାରିଲା ନାହିଁ। ଏବେ ଆମେରିକା ଯଦି ଏହି ନୀତି ନିଷ୍ପତ୍ତିରେ କୋହଳ ଆଣେ, ତାହେଲେ ସମ୍ଭବତଃ ଭାରତ ପାଇଁ ମଧ୍ୟ ଇରାନରୁ ତେଲ କିଣିବା ପାଇଁ ଏକ ରାସ୍ତା ପ୍ରସ୍ତୁତ ହୋଇପାରେ। ତେଣୁ ଏଥିରେ ଭାରତର ମଧ୍ୟ ପୁରାପୁରି ଫାଇଦା ନିଶ୍ଚିତ ମାତ୍ରାରେ ଦେଖାଦେବ। ତେଣୁ ଏହି ରଣନୀତି ଆମେରିକା କେମିତି ଭାବରେ ଇରାନ ସହ ମିଶି ଆଗକୁ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।